ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଏବେ ସ୍ଥଳଭାଗ ଛୁଇଁବାକୁ ଧୀରେ ଧୀରେ ଅଗ୍ରସର ହେଉଛି। ତେବେ ଯଦି କହିବା ଆମେ 24 ତାରିଖ ମଧ୍ୟରାତ୍ରି ଅର୍ଥାତ୍ ଆଜି ହିଁ ବାତ୍ୟା ଦାନା ନିଜ ସ୍ଥଳଭାଗ ଛୁଇଁବ ଏବଂ ତାଣ୍ଡବ ରଚିବ ବୋଲି ମଧ୍ୟ ଆକଳନ କରାଯାଉଛି। ପାଣିପାଗ ବିଭାଗ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ ସଚେତନ ଏବଂ ସତର୍କ ମଧ୍ୟ କରାଯାଇଛି। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ଯଦି କହିବା ଏହା ଫନି ବାତ୍ୟା ଯେଉଁ ରହିଥିଲା ତାଠୁ କମ୍ ଧରଣର ହେବ, ବାତ୍ୟା ୟସ୍ ଭଳି ହେବ। ତେବେ ପବନର ବେଗ 100ରୁ 110 କିଲୋମିଟର ବେଗ ରହିପାରେ, ଯଦି ଅଧିକ ହେବ ତେବେ 120 ବେଗ ଛୁଇଁପାରେ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଶେଷଜ୍ଞ। ଆମେ ଯଦି କହିବା କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଏହା ପାଇଁ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି, ଯେଉଁଠି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଠି ମଧ୍ୟ ଅନେକ ଟିମ୍ ସଜାଗ ରହିଛନ୍ତି, କିଭଳି ଭାବରେ ଅସୁବିଧା ନ ହେବ, ଲୋକମାନେ ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାରଙ୍କ ସହିତ ପାଣିପାଗ ବିଭାଗ। ଆମେ ଯଦି ଦେଖିବା ତେବେ 24 ତାରିଖ ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବ ଏବଂ ଯେଉଁ ସ୍ଥଳଭାଗ ରହିଛି ସେଠି 30 କିଲୋମିଟର ପର୍ଯ୍ୟନ୍ତ ଏହା ଅତି ବାତ୍ୟା ତାଣ୍ଡବ ରଚିବ ବୋଲି ମଧ୍ୟ ଆକଳନ କରାଯାଇଛି। ଆମେ ଦେଖିବା ପୂର୍ବରୁ ଅନେକ ବାତ୍ୟା ଆସିଛି ଏବଂ ଅନେକ କ୍ଷୟକ୍ଷତି ହେଇଛି, କିନ୍ତୁ ଏ ବାତ୍ୟାରେ ସେମିତି କୌଣସି କ୍ଷୟକ୍ଷତି ନ ହେବ ତାର ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ସେଥିପ୍ରତି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଇଛି। ଆମେ ଦେଖିବା 6ଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ IAS officer ମହଜୁଦ ଅଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି। କୌଣସି ଭୟଭୀତ ନ ହେବା ପାଇଁ ସମସ୍ତେ ସଜାଗ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ତୟାର ରହିଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ଲୋକମାନେ ଭଲ ଜାଗାରେ ଯାଇ ରହିବେ, ବାତ୍ୟା ଆଶ୍ରୟସ୍ଥଳୀ ରହିବେ, ସେମାନଙ୍କୁ ସ୍ଥାନାନ୍ତର କରି ମଧ୍ୟ ଅଲଗା ଜାଗାରେ ସଠିକ୍ ଭାବେ ରଖାଯାଇ ସାରିଛି। ତେବେ କିଭଳି ଭାବରେ ଆତଙ୍କିତ ନ ହେବେ ଏବଂ ଭୟଭୀତ ନ ହୋଇ ସମ୍ପୂର୍ଣ୍ଣ ମୁକାବିଲା କରିବେ ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ମଧ୍ୟ କିଭଳି ଭାବରେ ପାଳନ କରିବେ, ସେ ନେଇ ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଉଛି ଜନସାଧାରଣଙ୍କୁ। ଏବଂ ଜନସାଧାରଣ କିଭଳି ଭାବରେ ସଜାଗ ରହିବେ, ବାତ୍ୟାର ମୁକାବିଲା କରିବେ, ବାତ୍ୟା ଆଶ୍ରୟସ୍ଥଳୀ ଯାଇକି ରହିବେ ଏବଂ ପିଲାମାନେ ହେଉ, ଧନ ସମ୍ପତ୍ତି ସବୁ କିଭଳି ଯତ୍ନବାନ ସୁରକ୍ଷିତ ରହିବ, ଏ ସମ୍ପୂର୍ଣ୍ଣ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ରାଜ୍ୟ ସରକାର ତାଙ୍କ ହାତକୁ ନେଇଛନ୍ତି। ତେବେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦୁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ ଏବଂ ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏହିସବୁ ଜିଲ୍ଲାଗୁଡ଼ିକୁ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ରେଡ୍ ଆଲର୍ଟ କରାଯାଇଛି। ଆମେ ଯଦି କହିବା ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବରେ ଯେଉଁ ରହିଛି ବାତ୍ୟା ପ୍ରବଣ ଏରିଆ ସେଠି ମଧ୍ୟ ଟିମ୍, ଯେଉଁ ଓଡ୍ରାଫ୍ ଟିମ୍ ରହିଛି, NDRF team ରହିଛି, ସେମାନେ ମଧ୍ୟ ଯାଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଲୋକମାନଙ୍କ ସହାୟତା ପାଇଁ ମଧ୍ୟ ରହିଛନ୍ତି। କିଭଳି ଭାବରେ ଭୟଭୀତ ନ ହେବେ ସେଥିପାଇଁ ସରକାର ବାରମ୍ବାର ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଯଦି କହିବା ଆମେ ଫନି ବାତ୍ୟା ଠାରୁ ଏହି ବାତ୍ୟା କମ୍ ହେବ। ଯଦି ଫନି ବାତ୍ୟାର କଥା କହିବା, ପବନର ବେଗ 220 କିଲୋମିଟର ରହିଥିଲା, ଯାହା ବହୁତ ବହୁତ ଯଦି ଆମେ କହିବା କ୍ଷୟକ୍ଷତି ଏବଂ ମୁକାବିଲା କରିବାରେ ମଧ୍ୟ ଟିକେ କଷ୍ଟ ହୋଇଥିଲା, କିନ୍ତୁ ଧନ ଜୀବନ ଏବଂ ସବୁ ଠିକ୍ଠାକ୍ ଥିଲା ବୋଲି କୁହାଯାଇଛି। ସେଭଳି ଭାବରେ ଏହି ବାତ୍ୟାରେ ସେମିତି କୌଣସି ହେବ ନାହିଁ ବୋଲି ବାରମ୍ବାର ସୂଚନା ଦିଆଯାଉଛି। ତେବେ ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାରେ ବାତ୍ୟା ଦାନା ଅଧିକ ତାଣ୍ଡବ ରଚିବ ବୋଲି ସେଠିକାର ଯେଉଁ ବାତ୍ୟା ପ୍ରବଣ ଏରିଆ ରହିଛି ସେଠି ସଜାଗ ରହିବା ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବାତ୍ୟା ଆଶ୍ରୟସ୍ଥଳୀ ହେଉ ଅନ୍ୟାନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପାଖରେ ଥିବା ସ୍କୁଲ, ବିଦ୍ୟାଳୟ କିଭଳି ଭାବରେ ଲୋକ ପହଞ୍ଚି ପାରିବେ ଏବଂ ସମ୍ପୂର୍ଣ୍ଣ ରୂପେ ଯେମିତି ଆମେ ଦେଖିବା ରାଜ୍ୟ ସରକାର ଡିଜିକୁ ପ୍ରସ୍ତୁତ କରି ରଖିଥିବା କହିଥିଲେ ଯେ ଯେମିତି ଲୋକମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ ଯଦି କହିବା ଅନୁରୋଧ କରାଯାଇଛି। ଯଦି ଆମେ ଦେଖିବା ତେବେ ବାତ୍ୟା 15 କିଲୋମିଟର ଉଚ୍ଚ ଭିତରେ ରହିବ ଏବଂ କିଭଳି ଭାବରେ ଲୋକ ଭଲରେ ରହିବେ ଏବଂ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ସରି ଲୋକମାନଙ୍କୁ ଠିକ୍ ଜାଗାରେ ପହଞ୍ଚାଯାଇଛି। କିନ୍ତୁ କେବଳ ଅପେକ୍ଷା ଆଜି ମଧ୍ୟରାତ୍ରକୁ, କାରଣ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କ'ଣ ରହିବ ବାତ୍ୟାର ପ୍ରଭାବ ଏବଂ କିଭଳି ଭାବରେ ଲ୍ୟାଣ୍ଡଫଲ୍ କରୁଛି, ସ୍ଥଳଭାଗ ଛୁଇଁବାର କ'ଣ ରହିଛି ପ୍ରଭାବ ପଡ଼ୁଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଯେଉଁଭଳିଆ ଅତି ପ୍ରବଣ ଯଦି କହିବା ଆମେ ସେମାନଙ୍କୁ ଆଲର୍ଟ କରାଯାଇଛି। ଭଦ୍ରକ ଏବଂ ବାଲେଶ୍ୱରକୁ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯେଭଳି ଭାବରେ କୌଣସି ଧନ ଜୀବନ ହାନି ନ ହେବ ସେଥିପାଇଁ ପ୍ରସ୍ତୁତ ମଧ୍ୟ ରହିଛନ୍ତି ସମ୍ପୂର୍ଣ୍ଣ ଯେଉଁ ରହିଛନ୍ତି ଆମର ଓଡ୍ରାଫ୍ ଟିମ୍, NDRF team, ଯେଉଁମାନେ ବି ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ମୁକାବିଲା କରିବାକୁ ତୟାର ହୋଇ ରହିଛନ୍ତି। ଆମେ ଯଦି ଦେଖିବା ରାଜ୍ୟ ସରକାର ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି ଲୋକସେବା ଭବନରେ ରହି, ବାତ୍ୟା କିଭଳି ଭାବରେ ହେବ, କ'ଣ ରହିବ ସେଥିପାଇଁ।
କେତେ କେଉଁଠି କ'ଣ ହେଉଛି ତାର ମଧ୍ୟ ସମୀକ୍ଷା ବାରମ୍ବାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ। ଏମିତି ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମକୁ ଦେଖୁଥାନ୍ତୁ ଆମ ଉତ୍କଳ ପ୍ରତିଦିନ। ଆମେ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଖବର ଅପଡେଟ୍ ଜଣାଇବୁ ବାତ୍ୟା ଦାନାକୁ ନେଇ।